ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଅଧ୍ୟାୟରେ ଭାଇମାନଙ୍କର ଅନୁରୋଧ କ୍ରମେ ଆଦ୍ୟ ହାତ ଓ ଉଦଣ୍ଡ ବୋଲ କିଛି ଶିଖିବା। ଯେଉଁ ଭାଇମାନେ ମୋତେ କମେଣ୍ଟ ବକ୍ସରେ ଲେଖିଥିଲେ ଯେ ଭାଇ, ଆପଣ ଗୋଟି ଗୋଟି ଅକ୍ଷରରେ ମୃଦଙ୍ଗ ବୋଲ ଗୁଡ଼ିକ ଶିକ୍ଷା ଦେବେ, ମୁଁ ଯତ୍ପର ଚେଷ୍ଟା କରୁଛି ଗୋଟି ଗୋଟି ଅକ୍ଷରରେ ଶିକ୍ଷା ଦେବା ପାଇଁ। ପ୍ରଥମ କଥା ହେଉଛି, ଇଏ ହେଉଛି ଆମର ଗାଁର ରାଧାକୃଷ୍ଣ ମନ୍ଦିର। ମୋ ଘର ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଜୋକପାଣି ଗ୍ରାମରେ। ଇଏ ଆମର ଜୋକପାଣି ଗ୍ରାମର ଠାକୁର ରାଧାକୃଷ୍ଣ ମନ୍ଦିରରେ ଆଜି ଏଇ ଭିଡ଼ିଓଟି ମୁଁ କରିବାକୁ ଯାଉଅଛି। ଯେଉଁ ଭାଇମାନେ ଏଇ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁ ସଂକୀର୍ତ୍ତନ ପ୍ରେମୀ ଭାଇମାନେ ବୋଲ ଟିକେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ତାଙ୍କର ସାଙ୍ଗଙ୍କ ପାଖକୁ ଏଇ ଚ୍ୟାନେଲଟି ସେୟାର କଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଚାଲନ୍ତୁ ତାହେଲେ, ଆପଣମାନେ ଆଜି ଏ ଆଦ୍ୟ ହାତ ଆଉ ଉଦଣ୍ଡ ବୋଲ ସମ୍ବନ୍ଧରେ କିଛି ଶିଖିବେ। ପ୍ରଥମେ ଯେତେବେଳେ ଆପଣ କୀର୍ତ୍ତନ କରିବାକୁ ଯାଉଛନ୍ତି, ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ଜାଗାରେ ଛିଡ଼ା ହେଲା ପରେ ନିଶ୍ଚିତ ଭାବରେ ଆପଣ ଟିକେ ଗୁରୁବନ୍ଦନା କରୁଛନ୍ତି। ଗୁରୁବନ୍ଦନା ପରେ ହରିବୋଲ ପକେଇବେ। ହରିବୋଲ ପରେ ଆପଣ ଆଦ୍ୟ ହାତ ବୋଲକୁ ବାଦନ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣ ଗୁରୁବନ୍ଦନାଟି ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିବାକୁ ବାଧ୍ୟ ହେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦେ ଏକବାର ହରିବୋଲ କରନ୍ତି କିମ୍ବା ବୋଲ ଶ୍ରୀ ଚୈତନ୍ୟ ଠାକୁର ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରିବୋଲ ପକାଇବେ। ଯେତେବେଳେ ଆପଣମାନେ କହୁଛନ୍ତି ବୋଲ ଶ୍ରୀ ଚୈତନ୍ୟ ଠାକୁର ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରିବୋଲ, ସେ ହରିବୋଲ ପରେ ପରେ ଆପଣ ଦିଟା ଯାକ ହସ୍ତରେ ଏକ ସମୟରେ ବାଦନ ଆରମ୍ଭ କରିବେ। ସେ ବାଦନଟି ହେଉଛି ପ୍ରଥମେ ଧା। କେମିତି? ବୋଲ ଶ୍ରୀ ଚୈତନ୍ୟ ଠାକୁର ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରିବୋଲ। ଏଇ ଯୋଉ ଧାଟା, ହରିବୋଲ ପକେଇବା ପରେ ପରେ ଆପଣ ଧାଟାକୁ ବାଦନ କରିବେ। ତାପରେ ଆମେ ଆଦ୍ୟ ହାତରେ 8 ମାତ୍ରା ବୋଲଟିଏ ଆଗ ପରିବେଷଣ କରିବା। 8 ମାତ୍ରା ବୋଲ ଭିତରେ କିଛି ଉଠାଣ ଅଛି। ଉଠାଣ ମଧ୍ୟ ଆମେ ବା ଏଇ ଯୋଉ ଲଗାଣ ବାଜା କିଛି ବଜେଇ ସାରିଲା ପରେ ତାପରେ ଆମେ ଉଦଣ୍ଡ ବାଦ୍ୟ ବଜେଇବା। ଆଜି ଏଇ ଏପିସୋଡରେ ମୁଁ ଆପଣମାନଙ୍କୁ ଦୁଇଟି ବୋଲ ସମ୍ବନ୍ଧରେ ଆଗ ବତେଇବି, ତାପରେ ଉଦଣ୍ଡ ବୋଲ ବା ଅନ୍ୟାନ୍ୟ ଲଗାଣ ବୋଲ ପରେ ଆମେ ଶିଖିବା। ଚାଲନ୍ତୁ ତାହେଲେ, ପ୍ରଥମେ ଧା କଲେ ଧା ଗିଡ଼ି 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 ଗିଡ଼ି। ଏଇ ଯୋଉ ଗିଡ଼ି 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 କଲେ, ଆମ ଓଡ଼ିଶାରେ ସାଧାରଣତଃ ମୃଦଙ୍ଗରେ ଗିଡ଼ି ଗିଡ଼ି ବାଦ୍ୟ ପ୍ରଥମେ ବାଦନ କରାଯାଏ। ତେଣୁ ଯେହେତୁ 8 ମାତ୍ରା ବୋଲଟି ଆମେ ଶିଖିବାକୁ ଚାହୁଁଛେ, ସେଇଥିପାଇଁ ଆମେ ଗିଡ଼ି ଗିଡ଼ିର ବ୍ୟବହାର କରିବା। ଗିଡ଼ି କେମିତି ବାଜୁଛି? ଗିଡ଼ି ଗିଡ଼ି, ଅର୍ଥାତ୍ ଏଇ ତିନିଟା ଆଙ୍ଗୁଳି ଆଉ ଗୋଟେ ଆଙ୍ଗୁଳିର ପ୍ରୟୋଗ ହେଉଛି। ଏମିତି ହେଉଛି, ଏଇଟା ଏପଟେ ବାଜୁଛି। ଏଇ ମଝିରେ ହାତକୁ ରଖିକିରି ଆପଣ ଗିଡ଼ି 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 ଏମିତି 8 ଥର ବଜେଇ ସାରିଲା ପରେ ପୁଣି 3 ଥର ଆପଣ ଧା ଧା ବଜେଇବେ। ଦେଖନ୍ତୁ ବୋଲଟି କେମିତି ବାଜିବ। ଧା ଗିଡ଼ି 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 ଧା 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 ଧେ ତିନି ନା ଖିଟା ତିନି ନା ଧେ ତିନି ନା ଖିଟା ତିନି ନା ଧେ ତିନି ନା ଖିଟା ତିନି ନା। ଏଇ ବୋଲଟି କିପରି ଆପଣ ବାଦନ କରୁଛନ୍ତି? ଗିଡ଼ି ଗିଡ଼ି 8 ଥର ବଜେଇ ସାରିଲା ପରେ ଧା ଧା ଧା, ତାପରେ ରହିଲେ, ପୁଣି ଧା ଧା ଧା, ତାପରେ ପୁଣି ରହିଲେ ଧା ଧା। ଏଇ ଯୋଉ ତୃତୀୟ ଧାଠୁ ଆପଣ ବୋଲଟି ଆରମ୍ଭ କରିବେ। ଶେଷ ଧାଟା ଯୋଉ ଧା ଧା ଧେ ତିନି ନା ବା ଧା ତିନି ନା, ଏମିତି ବାଦନ କରିବେ। ଏଇଠି କେମିତି ରହିଲା? ଧା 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 ଆ ଆ ଯୋଉଠି କହିଲି ମୁଁ, ସେଇଟା ଗୋଟେ ସେଇଠି ପଜ ରହିଲା, ଅର୍ଥାତ୍ ସେଇଠି ଅନାଘାତ ବୋଲି ଆମେ କହିବା। ସେଠି କୌଣସି ଆଘାତ ହେଲା ନାହିଁ। ତେଣୁ ଛାଡ଼ି ଛାଡ଼ି ତିନି ମାତ୍ରା ପରେ ଗୋଟେ ମାତ୍ରା ଆମେ ପଜ ଦେବା। ଧା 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 ଆ ଧା ଧା ଧା।
ବାଜୁଛି। ଚାଲନ୍ତୁ ଗୋଟି ଗୋଟି ଅକ୍ଷରରେ ଆମେ ଶିଖିବା। ଧା ପ୍ରଥମେ ଓପନ ହ୍ୟାଣ୍ଡରେ ଧା, ତାପରେ ଧି, ନି, ଗୋଟେ ଆଙ୍ଗୁଳିରେ ନି, ଏମିତି ବାଜିଲା। ଧା, ଧି, ନି, ନା। ଆର ବୋଲଟି ହେଉଛି ଖି, ତା, ଧି, ନି, ନା, ଏମିତି ବାଜିଲା। ଧା, ଧି, ନି, ନା, ଖି, ତା, ଖି, ତା, ଧି, ନି, ଧା, ଧି, ନି, ନା। ପୁଣି ଆଉ ଥରେ ଖି, ତା, ଧି, ନି, ନା। ଇଏ କେମିତି 8 ମାତ୍ରା ହଉଛି? ଧା, ଧି, ନି, ନା, ଆ। ଏଠି ଗୋଟେ ପଜ ରହିଲା, ତାପରେ ଖିଟା, ଧି, ନି, ନା, ଆ। ଏଇ ଯୋଉ ଆରେ ଆପଣ ବାଦନ କରୁନାହାନ୍ତି, ସେଇଥିରେ ପଜ ଦଉଛନ୍ତି ବା ବିଶ୍ରାମ ଦଉଛନ୍ତି, ସେଇଟା ହେଲା ଧା, ଧି, ନି, ନା, ଖିଟା, ଧି, ନି, ନା, ଆ, ଧା, ଧି, ନି, ନା, ଆ, ଖିଟା, ଧି, ନି, ନା। ଏଇଠି କିଛି ସମୟ ବଜେଇ ସାରିଲା ପରେ ଆପଣ ସେଇ ଯୋଉ ପଜ ଜାଗାଟା କହିଲି, ସେଇଠି ଆପଣ ତରଗଡ଼ର ବ୍ୟବହାର କରିବେ। କେମିତି ତରଗଡ଼ର ବ୍ୟବହାର କରୁଛନ୍ତି? ଦା, ଧିନି, ନା, ତରଗଡ଼, ଖିଟା, ଧିନି, ନା। ଆପଣ ଏଇ ଯୋଉ ତରଗଡ଼ ବଜେଇଲେ, ପ୍ରଥମେ ବଜେଇବେ ଦା, ଧିନି, ନା, ତରଗଡ଼, ଖିଟା, ଧିନି, ନା, ତରଗଡ଼, ଦା, ଧିନି, ନା, ତରଗଡ଼, ଖିଟା, ଧିନି, ନା। ଦା, ଧିନି, ନା, ଆ ଜାଗାରେ ତରଖଟ ବଜେଇବେ, ଖିଟା, ଧିନି, ନା, ଆ ଜାଗାରେ ତରଗଡ଼ ବଜେଇବେ। ଏଇ ଯୋଉ ତରଗଡ଼ ବଜା ଯାଉଛି, ପ୍ରଥମେ ହେଲା ଦେଖନ୍ତୁ, ଦା, ଧିନି, ନା, ତରଗଡ଼, ତରଗଡ଼, ତରଗଡ଼। ଆଗରୁ ଆପଣଙ୍କୁ କହିଥିଲି ତରଗଡ଼। ତରଗଡ଼ ଦି ପ୍ରକାର ବଜାଯାଏ, ଗୋଟେ ହେଲା ତ୍ରଗଡ଼ ଆଉ ଗୋଟେ ହେଲା ତରଗଡ଼। ତରଗଡ଼ ଯଦି ଦି ମାତ୍ରା, ଆପଣ ଗୋଟେ ମାତ୍ରାରେ ବଜାଉଛନ୍ତି, ଧା, ଧିନି, ନା, ତ୍ରଗଡ଼। ତ୍ରଗଡ଼ ଏଠି ବାଜୁଛି, ତରଗଡ଼ ନୁହଁ। ତ୍ରଗଡ଼ କେମିତି ବାଜୁଛି ଆପଣ ତାକୁ ପ୍ରାକ୍ଟିସ କରିବେ। ତରଗଡ଼ ଯୋଉ ଏଇଟା ଗୋଟେ ମାତ୍ରାରେ ବାଜୁଛି, ପ୍ରଥମେ ଆପଣ ପ୍ରାକ୍ଟିସ କରିବେ, ଏଇଟାକୁ ଦେବେ, ତାପରେ ଏୟାକୁ ଦେବେ, ତାପରେ ଏଇଟା ଦେବେ। ତିନିଟା ତିନି ଥର ବୋଲଟାକୁ ସ୍ପିଡରେ କଲେ ତରଗଡ଼ ହେଇଯିବ। ଟେଟେ ତା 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 ତ୍ର ତ୍ର ତ୍ର, ଏଇଭଳିଆ ହେଲା। ଧେ, ଧିନି, ନା, ତ୍ରଗଡ଼, ଏମିତି ବଜଉଛନ୍ତି, ତ୍ରଗଡ଼, ତ୍ରଗଡ଼, ତ୍ରଗଡ଼। ତ ଏଇ ଯୋଉ ଏଇଟାକୁ ତ୍ରଟାକୁ ଆପଣ କେମିତି କରିବେ? ଏମିତି ଚାପିକି ଆପଣ କିମ୍ବା ଖୋଲା ଯଦି ବଜେଇବେ, ଏମିତି ବଜେଇଲେ ସିଏ ତ୍ରଗଡ଼ ହେଇଯିବ। ଧେ, ଧିନି, ନା, ତ୍ରଗଡ଼ ନାଇଁ, ଧେ, ଧିନି, ନା, ତ୍ରଗଡ଼, ଖିଟା, ଧିନି, ନା, ତ୍ରଗଡ଼, ଧେ, ଧିନି, ନା, ତ୍ରଗଡ଼, ଖିଟା, ଧିନି, ନା। ଏ ହେଲା ପ୍ରଥମ ବୋଲ। ଦ୍ୱିତୀୟ ବୋଲ ଯେତେବେଳେ ଆପଣ ବାଦନ କରିବେ, ଏଇଟା କିଛି ସମୟ ବାଦନ କଲା ପରେ କିଛି ଭେରିଏସନ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ସେ ଭେରିଏସନ କ'ଣ? ବା ଧେ, ଧିନି, ନା, ଧିନା ଧିନି, ଧେ, ଧିନି, ନା, ଖିଟା, ଧିନି, ଧେ, ଧିନି, ନାଗ, ଧିନା, ଧିନି। ଏଇ ବୋଲଟି ଆପଣ ସେଇଠି ବଜାଉଛନ୍ତି, ଧେ, ଧିନି, ନାଗ, ଧିନା, ଧିନି। ଆପଣ ତ ଧେ ଧିନି ଜାଣିଲେ, ଧେ, ଧି, ନି, ନା, ଏମିତି ଧେ, ଧିନି, ନା, ତାପରେ ଖିଟା, ଧି, ଧି ବାଜିଲା ଏପଟେ, ଏପଟେ ନି, ନା, ଏମିତି ବାଜିଲା। ତାପରେ ସେଇ ମଝିରେ ଆପଣ ନାଗ ଧିନାଗ ଧିନି, ନାଗ ଧି ନାଗ ଧିନି, ନାଗ ଧିନାଗ ଧିନି ନା। ଆପଣ ପୁରା ନାଗ ଧିନାଗ ଏଇ ମଝିରେ ବଜେଇଲେ ମଧ୍ୟ ହବ। ନାଗ ଧିନାଗ ଧିନି, ନାଗ ଧିନାଗ ଧିନି, ନାଗ ଧିନାଗ ଧିନି, ଏମିତି ହେଲେ ନାଗ ଧିନାଗ ଧିନି। ତାହେଲେ ବୋଲଟି କେମିତି ବଜେଇବେ? ଧେ, ଧିନି, ନାଗ, ଧିନାଗ ଧିନି, ଧେ, ଧିନି, ନା, ତରଗଡ଼, ଖିଟା, ଧିନି, ନା, ତରଗଡ଼, ଧେ, ଧିନି, ନାଗ, ଧିନାଗ ଧିନି, ଧେ, ଧିନି, ନା, ତରଗଡ଼, ଖିଟା, ଧିନି, ନା। ଏମିତି ଆପଣ ବାରମ୍ବାର ବଜେଇବେ। ଏଇ ଦୁଇଟା ଯାକ ବୋଲକୁ ଆପଣ ପ୍ରାକ୍ଟିସ କରନ୍ତୁ। ତାପରେ ଆର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ କିଛି ଲଗାଣ ବୋଲ ଶିକ୍ଷା ଦେବି। ସେ ଲଗାଣ ବୋଲ ପରେ ଆମେ ଉଦଣ୍ଡ ବୋଲ ପ୍ରାକ୍ଟିସ କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।